ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା। ଭଣ୍ଡାରୀପୋଖରୀବାସୀମାନଙ୍କ ସ୍ୱାଭିମାନ ଅଛି। ଏହି ମାଟିରେ ଜନ୍ମ ନେଇଛନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ। ଭଣ୍ଡାରୀପୋଖରୀ ଜନସାଧାରଣ ପ୍ରତ୍ୟେକ ଜଣେ ଜଣେ ସ୍ୱାଭିମାନୀ ଓ ସଚେତନ ନାଗରିକ। ଭଣ୍ଡାରୀପୋଖରୀ ଜନସାଧାରଣଙ୍କୁ ଆଖି ଆଗରେ ରଖି ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2021ରେ ଆଇଏସ୍ଓ ମାନ୍ୟତା ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଭଣ୍ଡାରୀପୋଖରୀ ଓ ଆଖପାଖରେ ଯେତେ ଗ୍ରାମ ଅଛି, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଆଉ ଏକ ବିଶେଷତ୍ୱ ହେଲା, ଏହା ଜାତୀୟ ରାଜପଥ ନମ୍ବର 16 ପାର୍ଶ୍ୱରେ। ରାଜପଥରେ ଯେତେ ଦୁର୍ଘଟଣା ଘଟେ, ସର୍ବପ୍ରଥମେ ଏଇଠାରେ ଚିକିତ୍ସା କରାଯାଇଥାଏ। ତେଣୁ ସରକାର ନୂତନ ଗୃହ ପାଇଁ 5 କୋଟି 16 ଲକ୍ଷ ଟଙ୍କାର ପୂର୍ତ୍ତ ବିଭାଗ ଦ୍ୱାରା ଟେଣ୍ଡର ନିଲାମ କରାଯାଇଥିଲା। ଏହି ଟେଣ୍ଡରକୁ ଠିକାଦାର ଅରୁଣ କୁମାର ନାୟକ ନେଇଥିଲେ। 3 ମାସ ପୂର୍ବରୁ କାମ ଆରମ୍ଭ କରିଛନ୍ତି। ଉକ୍ତ କାମଗୁଡ଼ିକ ଅତି ନିମ୍ନମାନର ହେଉଥିବାର ଜନସାଧାରଣମାନଙ୍କ ଅଭିଯୋଗ ହେଉଛି। କାମକୁ ତଦାରଖ କରିବାକୁ ସରକାରଙ୍କ ନିୟମ ଅନୁଯାୟୀ କାମ ଚାଲୁଥିବା ସମୟରେ ପୂର୍ତ୍ତ ବିଭାଗରେ କନିଷ୍ଠ ଯନ୍ତ୍ରୀ କିମ୍ବା ତାଙ୍କର କୌଣସି ଅଫିସର ରହିବା କଥା, ତାହା ଏଠି ଦେଖିବାକୁ ମିଳୁନାହିଁ।
ଅଭିଯୋଗ କ'ଣ? ଭଣ୍ଡାରୀପୋଖରୀ ମେଡ଼ିକାଲରେ ବର୍ତ୍ତମାନ ଯେଉଁଭଳି ବିଗତ ଦିନରେ ଯେଉଁ ସମସ୍ୟା ଚାଲିଛି, ଏହା ହେଉଛି ଗୋଟେ ବଡ଼ ଭୟଙ୍କର ମାନେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି। ବିଶେଷ କରି ଆପଣଙ୍କର ନୂତନ ବିଲ୍ଡିଂରେ ଯେଉଁ ଲାଗିବା କଥା ସୂଚନା ଫଳକ, ତାର ସୂଚନା ଫଳକ ଲାଗୁନାହିଁ। କଣ୍ଟ୍ରାକ୍ଟରର ମନମାନି ଏବଂ ଯେଉଁ ଆପଣଙ୍କର ଫାଉଣ୍ଡେସନ ଆରମ୍ଭରେ ଯେଉଁ ସବୁ ପିଲର ହେଉଛି, ତାର ଯେଉଁ ସ୍କୋୟାର ଫିଟ୍ 150 ମିଟର ରହିବା ଦରକାର, ତାହା ମଧ୍ୟ କେଉଁଠି 200 ତ କେଉଁଠି 50 ତ କେଉଁଠି କ'ଣ। ତାର ଯେଉଁ ବାଇଣ୍ଡିଂ କରାହେଉଛି, ତା ଫଲ୍ସ ଏବଂ ଲୁଜ୍ ବାଇଣ୍ଡିଂ କରାହେଉଛି। ଏହା ସହିତ ଯେଉଁ ସିମେଣ୍ଟ ମଧ୍ୟ ଦିଆହେଉଛି, ତାହା ମଧ୍ୟ ଷ୍ଟକ୍ ସିମେଣ୍ଟ, ରଷ୍ଟ ସିମେଣ୍ଟ ଏବଂ ଯେଉଁ ଲୁହା ମଧ୍ୟ ତା ଦେହରେ ଲାଗିଛି, ସିଏ ମଧ୍ୟ ଟେମ୍ପରଲେସ୍, କ୍ୱାଲିଟିଲେସ୍ ରଡ଼୍ ଲାଗିଛି। ଏହାକୁ ପ୍ରତିକ୍ରିୟା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କର director of the health department, ତାଙ୍କୁ ମଧ୍ୟ ଅବଗତ କରାଇଛି। ସିଡିଏମ୍ଓ, କଲେକ୍ଟର, ଜିଲ୍ଲା କଲେକ୍ଟର, ଏହା ସହିତ ଆପଣଙ୍କର ମନ୍ତ୍ରୀ, ଏଇ ଆପଣଙ୍କର ରୋଡ ଆଣ୍ଡ କନଷ୍ଟ୍ରକ୍ସନ ବିଭାଗର ଯିଏ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ଏହା ସହିତ କୌଣସି ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନିଆଯାଇନି। ଚିଫ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭୁବନେଶ୍ୱରକୁ ମଧ୍ୟ ଅବଗତ କରାହେଇଛି। ଏଇ ଦୁର୍ନୀତି ଧୀରେ ଧୀରେ ଚେର ଲମ୍ବିଛି। ଏହାର
ଠିକାଦାର ରାତିରେ କାମ କରୁଛନ୍ତି। ରାତିରେ ଯେଉଁ କାମ ହେଉଛି, ସବୁ ନିମ୍ନମାନର। ସିମେଣ୍ଟ, ବାଲି, ଚିପ୍ସ ଭାଗ କମ୍ ଦିଆଯାଉଛି। କୌଣସି ପୂର୍ତ୍ତ ବିଭାଗ ଅଧିକାରୀ ରହୁନଥିବାରୁ ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛନ୍ତି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କର୍ତ୍ତୃପକ୍ଷ କମଳାକାନ୍ତ ସ୍ୱାଇଁ ଠିକାଦାରଙ୍କ ଠାରୁ ଲାଞ୍ଚ ନେଇ ତାଙ୍କୁ ନିମ୍ନମାନର କାମ କରିବାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଗୃହଗୁଡ଼ିକ ଭୁଶୁଡ଼ି ପଡ଼ିବା ଆଶଙ୍କା ରହୁଛି। ତେଣୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି ଯେ ଏହାର ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ କରାଯାଉ। ଠିକାଦାର ଅରୁଣ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କମଳାକାନ୍ତ ସ୍ୱାଇଁ, ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଅମ୍ବି ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଭଣ୍ଡାରୀପୋଖରୀର ଜନସାଧାରଣ ଦାବି କରିଛନ୍ତି। ଭଣ୍ଡାରୀପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।